ରାବଣକୁ କାହିଁକି ଅଭିଶାପ ଦେଇଥିଲେ ସୂର୍ପଣଖା, ଜାଣନ୍ତୁ କାରଣ। ଦଶହରା ଦିନ ରାବଣକୁ ବଧ କରିଥିଲେ ଭଗବାନ ରାମ। ହେଲେ ଖୁବ୍ କମ୍ ଲୋକ ଜାଣିଥିବେ, ବହୁ ଲୋକଙ୍କଠାରୁ ମିଳିଥିବା ଅଭିଶାପ ଯୋଗୁଁ ରାବଣ ଏଭଳି ପରିଣାମ ଭୋଗିଥିଲା। ନିଜ ଜୀବନ କାଳ ମଧ୍ୟରେ କରିଥିବା କାମ ଯୋଗୁଁ ରାବଣ ଅଭିଶାପ ପାଇଥିଲା, ଯେଉଁଥିପାଇଁ ପୁରା ବଂଶ ଲୋପ ପାଇଯାଇଥିଲା। ଆସନ୍ତୁ ଜାଣିବା ରାବଣକୁ କେବେ ଓ କେଉଁମାନେ ଅଭିଶାପ ଦେଇଥିଲେ। ରଘୁବଂଶୀ ଅନରଣ୍ୟଙ୍କ ଅଭିଶାପ। ରଘୁବଂଶୀ ଅନରଣ୍ୟ ହେଉଛନ୍ତି ଜଣେ ରାଜା। ରାବଣ ବିଶ୍ୱ ବିଜୟ ସମୟରେ ବାହାରିଥିବା ବେଳେ ରାଜା ଅନରଣ୍ୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରାଜା ମୃତ୍ୟୁବରଣ କରିବା ପୂର୍ବରୁ ରାବଣକୁ ଅଭିଶାପ ଦେଇଥିଲେ। ନନ୍ଦୀଙ୍କ ଅଭିଶାପ। ଏକଦା ରାବଣ ଭଗବାନ ଶିବଙ୍କୁ ଭେଟିବା ଲାଗି କୈଳାସ ପର୍ବତ ଯାଇଥିଲେ। ସେଠାରେ ରାବଣ ଶିବଙ୍କ ବାହନ ନନ୍ଦୀଙ୍କ ମଜାକ ଉଡ଼ାଇଥିଲେ। କିନ୍ତୁ ନନ୍ଦୀ କୌଣସି ସାଧାରଣ ଷଣ୍ଢ ନୁହେଁ, ବରଂ ଅପାର ଶକ୍ତିର ଅଧିକାରୀ ବୋଲି ଜାଣିନଥିଲା ରାବଣ। ଯାହାଫଳରେ ମଜାକ ଉଡ଼ାଇବାରୁ କ୍ରୋଧାନ୍ୱିତ ହୋଇ ନନ୍ଦୀ ରାବଣକୁ ଅଭିଶାପ ଦେଇଥିଲେ। ନାରୀ ଅଭିଶାପ। ନିଜ ପୁଷ୍ପକ ବିମାନରେ ବସି ଏକଦା ରାବଣ ଯାତ୍ରା କରୁଥିଲା। ସେହି ସମୟରେ ସେ ତପସ୍ୟାରତ ଜଣେ ସୁନ୍ଦରୀ ନାରୀଙ୍କୁ ଦେଖିବା ସହ ତା ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ଆଉ ସେହି ନାରୀ ଭଗବାନ ବିଷ୍ଣୁଙ୍କ ଆରାଧନାରେ ମଗ୍ନ ଥିଲେ। କୁହାଯାଏ, ରାବଣ ନାରୀଙ୍କୁ ସମ୍ମାନ ଦେଉନଥିଲା। ସେ ସମ୍ପୃକ୍ତ ମହିଳାଙ୍କୁ ନିଜ ସହ ନେବା ପାଇଁ କେଶକୁ ଟାଣିଥିଲା, ଯାହାପରେ ସେ ରାବଣଙ୍କୁ ଅଭିଶାପ ଦେଇ ପ୍ରାଣତ୍ୟାଗ କରିଥିଲା। ସୂର୍ପଣଖାଙ୍କ ଅଭିଶାପ। ରାବଣକୁ ନିଜ ପ୍ରାଣପ୍ରିୟା ଭଉଣୀଠାରୁ ମଧ୍ୟ ଅଭିଶାପ ମିଳିଥିଲା। ସୂର୍ପଣଖାଙ୍କ ସ୍ୱାମୀଙ୍କ ନାମ ବିଦ୍ୟୁତଜିହ୍ୱା ଥିବାବେଳେ ସେ ରାଜା କାଳକେୟଙ୍କ ସେନାପତି ଥିଲେ। କାଳକେୟଙ୍କ ସହ ହୋଇଥିବା ଯୁଦ୍ଧରେ ରାବଣ ବିଦ୍ୟୁତଜିହ୍ୱାଙ୍କୁ ମାରି ଦେଇଥିଲେ, ଯେଉଁ ଘଟଣାରେ କ୍ରୋଧାନ୍ୱିତ ହୋଇ ସୂର୍ପଣଖା ଭାଇ ରାବଣକୁ ଅଭିଶାପ ଦେବାକୁ ପଛାଇ ନଥିଲେ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।